ସାରା ଭାରତରେ ସ୍ୱାସ୍ଥ୍ୟକୁ ନେଇ ଏକ ବଡ଼ ଅଭିଯାନ ଚାଲିଛି, ଇଟ୍ ରାଇଟ୍ ଇଣ୍ଡିଆ, ଅର୍ଥାତ୍ ଭଲ ଖାଇବ ଭାରତ କିମ୍ବା ସୁସ୍ଥ ଖାଦ୍ୟ ଖାଇବ ଭାରତ। ଏ ହେଉଛି ଏହାର ତାତ୍ପର୍ଯ୍ୟ। ତେଲ, ଲୁଣ ଆଉ ଚିନି ବ୍ୟବହାରକୁ କମ୍ କରିବା ପାଇଁ ସଚେତନ କରାଯାଉଛି। ଏଥିରେ କୁହାଯାଉଛି, ଯାହା ସୁରକ୍ଷିତ ନୁହେଁ, ଯାହା ଖାଦ୍ୟ ନୁହେଁ, ଯାହା ସ୍ୱାସ୍ଥ୍ୟକର ନୁହେଁ, ତାହା ଖାଦ୍ୟ ନୁହେଁ। ଯାହା ଆମ ପୃଥିବୀ ପାଇଁ ହାନିକାରକ, ତାହା ଖାଦ୍ୟ ନୁହେଁ। ଭାରତକୁ ବିଶ୍ୱର ଡାଇବେଟିସ୍ କ୍ୟାପିଟାଲ ବୋଲି କୁହାଯାଉଛି। ଆଜି ହେଉଛି ବିଶ୍ୱ ମଧୁମେହ ଦିବସ। ସେହିପରି ଅପପୁଷ୍ଟି, ହୃଦରୋଗ, ରକ୍ତଚାପ ଭଳି ସମସ୍ୟା ଯେତେବେଳେ ଭାରତରେ କ୍ରମାଗତ ଭାବରେ ବଢ଼ି ଚାଲିଛି, ସେତେବେଳେ ଭଲ ଜୀବନଶୈଳୀ ବଜାୟ ରଖିବା କଷ୍ଟକର ହୋଇପଡ଼ିଛି। ଏଭଳି ଏକ ସମୟରେ Food Safety and Standard Authority of India ଏକ ଅଭିଯାନ ଚଲାଇଛି, ଯାହାର ନାଁ ରଖାଯାଇଛି ଇଟ୍ ରାଇଟ୍ ଇଣ୍ଡିଆ। ଦେଶର 140 କୋଟି ଲୋକଙ୍କର ଖାଦ୍ୟ ଅଭ୍ୟାସକୁ ପରିବର୍ତ୍ତନ କରିବା ଏତେ ସହଜ ସାଧ୍ୟ ନୁହେଁ, କାରଣ ପ୍ରତି ରାଜ୍ୟର ସଂସ୍କୃତି ଅଲଗା, ବେଶ ପୋଷାକ ଅଲଗା, ଖାଦ୍ୟ ଅଭ୍ୟାସ ଭିନ୍ନ ଭିନ୍ନ। ଏଭଳି ସ୍ଥିତିରେ ଲୋକଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ପାଇଁ, ଖାଦ୍ୟ ଅଭ୍ୟାସରେ ପରିବର୍ତ୍ତନ ଆଣିବା ପାଇଁ ଇଟ୍ ରାଇଟ୍ ଇଣ୍ଡିଆ ଏଇଭଳି ଅଭିଯାନ ଚଲାଇଛି। ଏଥିପାଇଁ ସମାଜର ସବୁ ବର୍ଗର ଲୋକଙ୍କୁ ନେଇ ପ୍ରୟାସ ଜାରି ରହିଛି। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଆଜି ବିଶ୍ୱ ମଧୁମେହ ଦିବସ। ଭାରତରେ ମଧୁମେହର ସ୍ଥିତି କ'ଣ ରହିଛି ତା ଉପରେ ନଜର ପକାନ୍ତୁ। 2021ର ଏକ ରିପୋର୍ଟ ଅନୁସାରେ ଭାରତରେ 10 କୋଟିରୁ ଅଧିକ ଲୋକ ମଧୁମେହ ରୋଗରେ ବା ଡାଇବେଟିସ୍ରେ ଆକ୍ରାନ୍ତ। ପ୍ରାୟ 14 କୋଟି ଲୋକ ପ୍ରି ଡାଇବେଟିସ୍ ସ୍ଥିତିରେ ଅଛନ୍ତି, ଅର୍ଥାତ୍ ମଧୁମେହ ରୋଗର ଠିକ୍ ପୂର୍ବ ସ୍ଥିତିରେ ଅଛନ୍ତି। 31 କୋଟିରୁ ଅଧିକ ଲୋକଙ୍କର ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହିଛି। 31 କୋଟି ଲୋକଙ୍କର ତଳି ପେଟ ସହ ଜଡ଼ିତ ବିଭିନ୍ନ ସମସ୍ୟା ରହିଛି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିପାଇଁ ସଚେତନତା କେତେ ଜରୁରୀ, ତାହା ଚିନ୍ତା କରିବାର ସମୟ ଆସିଛି। ଆପଣ କ'ଣ ଖାଇବା ଉଚିତ ଆଉ କ'ଣ ଖାଇବା ଉଚିତ ନୁହେଁ, ଡାକ୍ତର ସୁନୀଲ କୋଟା ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ସୁନୀଲ କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି, ମନେ କରନ୍ତୁ ମୁଁ ଜଣେ ରୋଗୀ ହିସାବରେ ଆପଣଙ୍କ ପାଖକୁ ଯାଇଛି ଏବଂ ଆପଣଙ୍କୁ ଗୋଟିଏ ସରଳ ପ୍ରଶ୍ନ ପଚାରୁଛି ଯେ ମୁଁ ସକାଳୁ ରାତି ଭିତରେ କ'ଣ ଖାଇଲେ ସୁସ୍ଥ ରହିବି, ମୁଁ କ'ଣ ଖାଇବା ଉଚିତ ଆଉ କ'ଣ ଖାଇବା ଉଚିତ ନୁହେଁ, ସକାଳୁ ରାତି ଭିତରେ ମୁଁ କ'ଣ ଖାଇବା ଉଚିତ, ଅତି ସରଳ ଭାଷାରେ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇ ଦିଅନ୍ତୁ ଡକ୍ଟର କୋଟା।
ନିଶ୍ଚୟ, ଆଜି ଯେମିତି ବିଶ୍ୱ ମଧୁମେହ ଦିବସ ରହିଛି ଏବଂ ଆପଣ ଗୁରୁତ୍ୱ ଦେଲେ ଯେ ସଠିକ ଖାଦ୍ୟ ଖାଇବା ନିଶ୍ଚୟ ରୂପେ ଏହାର ହଉଛି ଏକ ପ୍ରଥମ ସୋପାନ। ଏବଂ ଯୋଉ ଖାଦ୍ୟ ବିଷୟରେ ଯେତେବେଳେ ବି ଯେକୌଣସି ବ୍ୟକ୍ତି ଆମକୁ ପଚାରନ୍ତି, ଦେଖିବେ ଆପଣ ପୂର୍ବ ସମୟରେ ଆମେ ଗୋଟେ ଚାର୍ଟ ଦଉଥିଲେ ହସ୍ପିଟାଲରେ, ସକାଳେ କଣ ଖାଇବେ, ଖରାବେଳେ କଣ ଖାଇବେ, ସନ୍ଧ୍ୟାବେଳେ କଣ ଖାଇବେ, ରାତିରେ କଣ ଖାଇବେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ସାଧାରଣତଃ ଗୋଟେ ଯଦି ପ୍ରିନ୍ସିପଲ ୱାଇଜ ପଚାରୁଛନ୍ତି, ତାହେଲେ ଏତିକି କହିବି ଯେ ଖାଦ୍ୟରେ କାର୍ବୋହାଇଡ୍ରେଟ ଅଥବା ଶ୍ୱେତସାରର ପରିମାଣ କମ ରହିବା ଦରକାର। ଶ୍ୱେତସାର ହଉଛି ଦୁଇ ପ୍ରକାର, ଗୋଟେ ହଉଛି ଆମର ସିମ୍ପଲ ଅଥବା ସରଳ ଶ୍ୱେତସାର, ଯୋଉଟା କି ଆପଣଙ୍କ ପାଟିକୁ ମିଠା ଲାଗୁଛି, ଏବଂ ଜଟିଳ ଶ୍ୱେତସାର ଅଥବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ହଉଛି ଆମର ଭାତ, ରୁଟି ଆଦି। ତେଣୁ ଆପଣ ଏତିକି ମନେ ରଖିଥାନ୍ତୁ, ଯେମିତି ଆପଣ ପ୍ରଥମ କରି ଯୋଉ ଇଣ୍ଟ୍ରୋଡକ୍ସନରେ କହିଲେ, ମିଠା, ତେଲ ତଥା ଲୁଣ ଜାତୀୟ ଖାଦ୍ୟ ଆମେ ଯେତେ ମାତ୍ରାରେ କମେଇ ପାରିବା ଏବଂ ଯୋଉ ଜଟିଳ ଯୋଉ ଶ୍ୱେତସାର ରହିଛି, ଭାତ, ରୁଟି ଉଭୟ ଆପଣ ଖାଇପାରନ୍ତି, କିନ୍ତୁ ଉଭୟ ଭାତ ଏବଂ ରୁଟିର ପରିମାଣଟି କମାନ୍ତୁ। ପ୍ଲେଟରେ ଅଧାରୁ ଅଧିକ ତରକାରୀ, ସାଲାଡ ତଥା ଡାଲି ଖାଆନ୍ତୁ। ଯେମିତି ଆପଣ କହିଲେ 30 କୋଟିରୁ ଉର୍ଦ୍ଧ୍ୱ ଲୋକେ ବର୍ତ୍ତମାନ ଉଚ୍ଚ ରକ୍ତଚାପରେ ମଧ୍ୟ ଆକ୍ରାନ୍ତ। ଦେଖିବେ ବହୁ ସଂଖ୍ୟାରେ ଲୋକେ ଖାଦ୍ୟରେ ଯୋଉ ଅଲଣା ହୋଇଛି ବୋଲି ଲୁଣ ଲଗେଇ କରି ଖାଇବା ଅଭ୍ୟାସ ଥାଏ, ସେଇଟା ଦୂରେଇ ରହିବା ଦରକାର। ତା ଛଡା ଯୋଉ ଅତ୍ୟଧିକ ମାତ୍ରାରେ ଯୋଉ ଲୁଣ ରହିଛି, ଯୋଉ କିଛିଟି ଖାଦ୍ୟ, ପାମ୍ପଡ଼ କୁହନ୍ତୁ, ଆଚାର, ଚଟନି, ଯେତକ ପ୍ୟାକେଟେଡ ଫୁଡ, ଯେମିତି ଆମର ମିକ୍ସଚର ହେଲା, ଚିପ୍ସ ହେଲା, ଏସ୍ପେଶାଲି ଯୋଉ ଆଜିକାଲି ଅନଲାଇନ ଅର୍ଡର ବି କରାଯାଉଛି ରେଷ୍ଟୁରାଣ୍ଟରୁ, ସ୍ୱିଗି, ଜୋମାଟୋ, ଦେଖିବେ ରେଷ୍ଟୁରାଣ୍ଟରେ ଯୋଉ ଖାଦ୍ୟଟି ରହିଥାଏ, ସେଇ ଖାଦ୍ୟଟି ଯଦି ଆପଣ ସ୍ୱିଗି ତଥା ଜୋମାଟୋରେ ଅର୍ଡର କରନ୍ତି, ତାହା ଅଧିକ ସମୟ ସତେଜ ରହିବା ପାଇଁ ସେଥିରେ ଅଧିକ ମାତ୍ରାରେ ଲୁଣ ମଧ୍ୟ ବ୍ୟବହାର ହୋଇଥାଏ। ତେଣୁ ସିମ୍ପଲି କହିବି, ଆପଣଙ୍କର ମିଠା, ତେଲ ତଥା ଲୁଣ କମ ରହିବା ଦରକାର। ଭାତ ତଥା ରୁଟିର ପରିମାଣ କମେଇ ପେଟ ଭରି ଖାଆନ୍ତୁ, କିନ୍ତୁ ପ୍ଲେଟରେ ଅଧାରୁ ଅଧିକ ତରକାରୀ, ସାଲାଡ, ଡାଲି ନିଅନ୍ତୁ ଏବଂ ଦୈନିକ ଫଳ ମଧ୍ୟ ଗ୍ରହଣ କରିବା ଦରକାର, ଯାହାଦ୍ୱାରା କି ଆମ ଶରୀରରେ ଯଥେଷ୍ଟ ମାତ୍ରାରେ ତନ୍ତୁ ଅଥବା ଫାଇବର ପହଞ୍ଚିବ, ଭିଟାମିନ ତଥା ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ପହଞ୍ଚି ପାରିବ।
କିନ୍ତୁ ଡକ୍ଟର କୋଟା, ଓଡ଼ିଶାରେ ବା ଭାରତବର୍ଷରେ ଭାତ ହେଉଛି ଆମର ପ୍ରଧାନ ଖାଦ୍ୟ। ସକାଳୁ ରାତି ଭିତରେ ପଖାଳ ଠାରୁ ଆରମ୍ଭ କରି ଗରମ ଭାତ ପର୍ଯ୍ୟନ୍ତ ଆମେ ଖାଇଥାଉ। ଅନେକ ବ୍ୟକ୍ତି ଅଛନ୍ତି, ଆମ ଦର୍ଶକ ଯେଉଁମାନେ ଏବେ ଟିଭି ଦେଖୁଛନ୍ତି, ସେମାନେ ଦିନକୁ ଦୁଇଥର ଭାତ ମଧ୍ୟ ଅନେକ ବ୍ୟକ୍ତି ଖାଇଥାନ୍ତି। ଭାତ ଆମ ଲାଇଫ୍ ସହିତ ଜଡ଼ିତ। ତ ବର୍ଷ ବର୍ଷ ଧରି ଆମ ବାପ ଅଜାଙ୍କ ସମୟରୁ ଆମେ ଭାତ ଖାଇ ଚାଲିଛୁ, ରୁଟି ଖାଇ ଚାଲିଛୁ। ତ ହଠାତ୍ କ'ଣ ଏମିତି ହେଲା ଯେ ଡାକ୍ତରମାନେ ଆମକୁ କହୁଛନ୍ତି ଭାତ କମେଇ ଦିଅ? ଭାତ ଚାଉଳ ସରକାର ମାଗଣାରେ ବାଣ୍ଟୁଛନ୍ତି, ଆଗରୁ ଟଙ୍କାଟରେ ଦେଉଥିଲେ, ଏବେ ମାଗଣାରେ ବାଣ୍ଟୁଛନ୍ତି। ଭାତ ଖାଇ ଆମେ ଆମ କଥାବାର୍ତ୍ତାରେ ଓଡ଼ିଆ ଲୋକମାନେ ଆମେ କହୁ, ଭାତ ଲୁଣ ଖାଇ ଆମେ ରହିଯିବୁ। ତ ପ୍ରଶ୍ନ ହେଉଛି, ଏଇ ଯେଉଁଭଳି ଗରିବ ରାଜ୍ୟ ଓଡ଼ିଶା, ସେଥିରେ ଯଦି ଆମେ ଭାତ ନ ଖାଇବୁ ତାହେଲେ ଖାଇବୁ କ'ଣ? ତ ଭାତ ଏତେ ଦିନ ହେଲା ଆମେ ଖାଇ ଆସିଛୁ, ତା ମାନେ କ'ଣ ଭାତ ହେଉଛି ଆମ ରୋଗର କାରଣ?
ନିଶ୍ଚୟ, ବହୁତ ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଲୋକମାନଙ୍କ ମନରେ ବି ରହିଛି, କାହିଁକି ଏଇ ପରିବର୍ତ୍ତନଟି ଆସିଛି। ଗୋଟେ କଥା କହିବି, ଏହାର ମୁଖ୍ୟ କାରଣ ରହିଛି ଦ୍ରୁତ ସହରୀକରଣ। ଦେଖିବେ, ପୂର୍ବ ସମୟରେ ଲୋକମାନେ ଅଧିକ ମାତ୍ରାରେ ଭାତ ଖାଉଥିଲେ ସତ କଥା, କିନ୍ତୁ ସେହି ସମୟରେ ସେମାନଙ୍କ ଶାରୀରିକ କାର୍ଯ୍ୟକଳାପ ମଧ୍ୟ ବହୁ ଅଧିକ ରହିଥିଲା। ବର୍ତ୍ତମାନ ସମୟରେ ଲୋକମାନଙ୍କର ଶାରୀରିକ କାର୍ଯ୍ୟକଳାପ ବହୁତ କମିଯାଇଛି। ଆପଣ ଦେଖନ୍ତୁ, ସହର ହଉ ଅଥବା ଗ୍ରାମାଞ୍ଚଳ ହଉ, ଅଧିକାଂଶ କାର୍ଯ୍ୟକଳାପ ମେକାନାଇଜଡ ହୋଇଯାଇଛି। ଲୋକମାନେ ଅଫିସ ବାଉଣ୍ଡ ରହୁଛନ୍ତି, ଯୋଉଠିକି ବହୁ ସମୟ ଧରି ଗୋଟିଏ ଜାଗାରେ ବସି ରହି ମଧ୍ୟ କାମ କରିଥାନ୍ତି। ତେଣୁ ଏବଂ ତା ଛଡା ଆପଣ ଦେଖିବେ, ଲୋକମାନଙ୍କର ଯୋଉ ଖର୍ଚ୍ଚ କରିବା କ୍ଷମତା, ଯୋଉ ପେଇଂ କାପାସିଟି ମଧ୍ୟ ବହୁ ମାତ୍ରାରେ ବୃଦ୍ଧି ହୋଇଛି। ଏବଂ ଏ ଯୋଉ ଏନର୍ଜି ଡେନ୍ସ ଫୁଡ୍ସ, ଆପଣ ଦେଖିବେ ଛୋଟବେଳେ ପ୍ରୋବାବଲି ଆପଣ ଏକମତ ହେବେ, ଗୋଟେ ଆପଣ ଯଦି ସିଙ୍ଗଡ଼ାଟେ ଖାଇବାର ଅଛି, 10-15 ଦିନ ଜଗିବାକୁ ପଡୁଥିଲା, ଆପଣଙ୍କ ପାଖରେ ସେତିକି ପଇସା ନଥିଲା, ତା ଛଡା ଏଇଟା ସହଜରେ ସୁଲଭ ମଧ୍ୟ ନଥିଲା। ବର୍ତ୍ତମାନ ସମୟରେ ପେଇଂ କାପାସିଟି ବଢିଛି, ଲୋକଙ୍କର ଶାରୀରିକ କାର୍ଯ୍ୟକଳାପ କମିଯାଇଛି ଏବଂ ଇଜି ଆଭେଲେବିଲିଟି ଅଫ ଯୋଉ ଏନର୍ଜି ଡେନ୍ସ ଫୁଡ୍ସ କୁହାଯାଏ, ଯେତେକ ଆପଣ ସ୍ନାକ୍ସ କୁହନ୍ତୁ ଅଥବା ଜଙ୍କ ଫୁଡ୍ସ, ବହୁ ମାତ୍ରାରେ ଅଧିକ ରହିଛି। ତେଣୁ ପ୍ରୋବାବଲି ଆମେ କହିପାରିବା ଭାତ ଅଧିକ ଖାଇପାରନ୍ତି, କିନ୍ତୁ ଭାତ ସହିତ ଯୋଉ ଅନ୍ୟ ଯୋଉ ଏନର୍ଜି ଡେନ୍ସ ଫୁଡ୍ସ ଗୁଡା ବି ଅଧିକ ରହୁଛି, ସେଇଟା ଗୋଟେ ବଡ କାରଣ। ଏବଂ ଯୋଉ ଲ୍ୟାକ୍ ଅଫ ଫିଜିକାଲ ଆକ୍ଟିଭିଟି, ଯୋଉ ଶାରୀରିକ କାର୍ଯ୍ୟକଳାପ ବହୁତ ମାତ୍ରାରେ କମିଯାଇଛି, ସେଇଟା ଗୋଟେ ମୁଖ୍ୟ କାରଣ। ତେଣୁ ବର୍ତ୍ତମାନ କୁହାଯାଉଛି ଖାଆନ୍ତୁ, କିନ୍ତୁ ପେଟ ଭରିକି ବି ଖାଆନ୍ତୁ, ଖାଲି ପେଟରେ ରୁହନ୍ତୁ ନାହିଁ, କିନ୍ତୁ ଭାତ ରୁଟିର ପରିମାଣ କମେଇ ତରକାରୀ, ସାଲାଡ, ଡାଲି ବେଶୀ ଖାଆନ୍ତୁ।
ତ ଭାତ ଆଉ ରୁଟିର ପରିମାଣ ଯଦି ଆମେ କମେଇ ଦେଉ, ତାହେଲେ ଆମର କ'ଣ ରୋଗରୁ ଆମେ ଅନେକ ରୋଗରୁ ମୁକ୍ତି ପାଇଯିବୁ? ଆଉ ଭାତ ରୁଟି ଯଦି କମେଇବୁ, ତାହେଲେ କେବଳ ତରକାରୀ ଆଉ ସାଲାଡ଼ ଖାଇବୁ ବୋଲି ଆପଣ କହୁଛନ୍ତି ଅଧିକ ପରିମାଣରେ। ତ ଯଦି ଆମେ ଏଇ ଅଭ୍ୟାସ କରୁ, ଆମର କ'ଣ ବହୁ ରୋଗ କମିଯିବ? ଆଉ ଯେଉଁମାନଙ୍କୁ ଏଇ ପରିମାଣରେ, ଏତେ ପରିମାଣରେ ରୋଗ ସବୁ ଆମେ ଦେଖୁଛୁ, ରୋଗୀମାନଙ୍କର ସଂଖ୍ୟା ବଢ଼ୁଛି, ସେଥିପାଇଁ ଭାତ ଆଉ ରୁଟି ଦାୟୀ?
ଦେଖନ୍ତୁ, ଗୋଟେ ତୁଳନା ଆସିଥାଏ, ଆପଣ ବି ଦେଖିବେ ଗୁଡାଏ ସୋସିଆଲ ମିଡିଆରେ ପାଆନ୍ତି ଯେ କାର୍ବୋହାଇଡ୍ରେଟ ତଥା ଫ୍ୟାଟ୍ସ, ଯୋଉମାନେ ଶ୍ୱେତସାର ଅଥବା ସ୍ନେହସାର ମଧ୍ୟରେ କୋଉଟା ଅଧିକ ଡେଞ୍ଜରସ୍। ବର୍ତ୍ତମାନ ଯୋଉ ଲିଟରେଚର ରହୁଛି, ଯାହାବି ଆମର ବୈଜ୍ଞାନିକ ତଥ୍ୟ ରହୁଛି, କହୁଛି କି ଶ୍ୱେତସାର ଅଥବା କାର୍ବୋହାଇଡ୍ରେଟ ଡେଞ୍ଜରସ୍ ଅଧିକ, କାହିଁକି ନା ଯୋଉ ସ୍ନେହସାର ଅଥବା ଫ୍ୟାଟ ଆପଣଙ୍କ ଦେହରେ ଚର୍ବି ସ୍ତରଟି ବଢେଇଥାଏ, କିନ୍ତୁ କାର୍ବୋହାଇଡ୍ରେଟ ଯୋଉ ଆପଣଙ୍କର ଯୋଉ ଶ୍ୱେତସାର ରହିଛି, ତାହା ଶରୀରରେ ପ୍ରବେଶ କଲା ମାତ୍ରେ ଆପଣଙ୍କର ରକ୍ତ ଶର୍କରା ବଢେଇଥାଏ। ତା ଛଡା ଦୀର୍ଘ ଦିନ ଧରି ଆପଣଙ୍କ ଦେହରେ ଯଦି କାର୍ବୋହାଇଡ୍ରେଟ ଅଥବା ଶ୍ୱେତସାର ଜମି ରହୁଛି, ତାହା ମଧ୍ୟ ଚର୍ବିରେ ପରିଣତ ହୋଇଥାଏ। ଏବଂ ଆମର ଗୋଟେ ଭାରତ ସର୍ବଭାରତୀୟ ସ୍ତରରେ ଗୋଟେ ଷ୍ଟାର୍ଚ ଷ୍ଟଡି କରାଗଲା, ଯୋଉଠି ଦେଖାଗଲା କି ବହୁ ମାତ୍ରାରେ, ମାନେ ଯୋଉ ଷ୍ଟାଣ୍ଡାର୍ଡ ଆମର ରେକମେଣ୍ଡେସନ ରହିଛି, ଆପଣ ଅନ୍ତରାଷ୍ଟ୍ରୀୟ କଥା କୁହନ୍ତୁ ଅଥବା ଜାତୀୟ ସ୍ତରରେ କୁହାଯାଏ ଯେ କାର୍ବୋହାଇଡ୍ରେଟ ଅଥବା ଶ୍ୱେତସାରର ମାତ୍ରାଟି ରହିବା କଥା 60ରୁ 70%। କିନ୍ତୁ ଏହି ଷ୍ଟାର୍ଚ ଷ୍ଟଡି କହିଲା, ଭାରତ ସାରା ଲୋକର ଯଦି ପ୍ଲେଟଟାକୁ ଆପଣ ଅନୁଶୀଳନ କରନ୍ତି, 85ରୁ 90% ପ୍ରାୟତଃ କାର୍ବୋହାଇଡ୍ରେଟ ଅଥବା ଶ୍ୱେତସାର ରହୁଛି, କାହିଁକି ନା ଭେଜିଟେବଲ, ଡାଲି ତା ଛଡା ଆପଣଙ୍କର ପନିପରିବାରେ ମଧ୍ୟ କାର୍ବୋହାଇଡ୍ରେଟ ରହୁଛି। ଏବଂ ଏହି କାର୍ବୋହାଇଡ୍ରେଟ ହାର୍ଟ ଡିସଅର୍ଡର ହଉ, ଆପଣଙ୍କର ଉଚ୍ଚ ରକ୍ତଚାପ ହଉ, ଚର୍ବି ସମସ୍ୟା ସହିତ ଡାଇରେକ୍ଟଲି ଲିଙ୍କ ରହିଥାଏ। ତେଣୁ ଭାତର ପରିମାଣ ନିହାତି ରୂପେ କମେଇବାଟା ଆମର ଆବଶ୍ୟକ। କିନ୍ତୁ ଯଦି ଯୋଉ ଲୋକ ବହୁ ମାତ୍ରାରେ ପରିଶ୍ରମ କରୁଛନ୍ତି, ତାଙ୍କର ସେତିକି ମାତ୍ରାରେ ଶକ୍ତି ଯଦି କ୍ଷୟ ହଉଛି, ତାଙ୍କ ପାଇଁ ଖାଦ୍ୟଟି ଏତେ ପ୍ରୋବ୍ଲେମ ହୋଇନଥାଇପାରେ। କିନ୍ତୁ ଆଜିକାଲିକା ଦେଖିବେ ଗ୍ରାମାଞ୍ଚଳରେ ଯୋଉ ଚାଷୀମାନେ ରହିଛନ୍ତି, ସେମାନଙ୍କ ଠାରେ ମଧ୍ୟ ଖୁବ କମ ବୟସରେ ଏଇ ମଧୁମେହ, ଉଚ୍ଚ ରକ୍ତଚାପ, ହୃଦୟଗତ ସମସ୍ୟା ଦେଖାଯାଉଛି। ଏବଂ ବର୍ତ୍ତମାନ ଷ୍ଟଡିଜ ନିଶ୍ଚୟ ରୂପେ କହୁଛି କି କାର୍ବୋହାଇଡ୍ରେଟ ହଉଛି ଏହାର ମୁଖ୍ୟ କାରଣ। ତେଣୁ ଆପଣ କାର୍ବୋହାଇଡ୍ରେଟ ତଥା ଶ୍ୱେତସାରର ପରିମାଣ ନିହାତି ରୂପେ କମେଇବା ଦରକାର।
ଡକ୍ଟର କୋଟା, ମୁଁ ଯେଉଁ ପ୍ରଶ୍ନଟି ଆପଣଙ୍କୁ ମୂଳରୁ କରିଥିଲି, ତ ଆପଣଙ୍କ ପାଖରେ ମୁଁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଏଇ ପ୍ରଶ୍ନଟି ପଚାରିବା ପାଇଁ ଚାହିଁବି। ନିଶ୍ଚିତ ଭାବରେ ଆପଣ ସଚେତନ ଅଛନ୍ତି, ଡାକ୍ତର ହିସାବରେ ଆମକୁ ପରାମର୍ଶ ଦେଉଛନ୍ତି। ଆପଣ ନିଶ୍ଚିତ ଭାବରେ, ମୁଁ ଆଶା କରିବି, ଭାତ କମ୍ ଖାଉଥିବେ, ରୁଟି କମ୍ ଖାଉଥିବେ। ଆଉ ମୁଁ ଆଶା କରିବି ଆପଣଙ୍କର ଡାଇବେଟିସ୍ ନଥିବ, ବ୍ଲଡ଼ ପ୍ରେସର ନଥିବ ବା ଅନ୍ୟ କୌଣସି ରୋଗ ନଥିବ। ତ ଯଦି ଆପଣଙ୍କୁ ଆମେ ଗୋଟେ ମଡ଼େଲ ହିସାବରେ ନେବୁ, ତାହେଲେ ସକାଳୁ ରାତି ଭିତରେ ଆପଣ କ'ଣ ଖାଆନ୍ତି, ଆମର ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ସେଭଳି କିଛି ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବେ କି?
ଯେହେତୁ ମୁଁ ଦକ୍ଷିଣ ଓଡ଼ିଶାରେ ରହିଛି, ଏଇଠି ଦେଖିବେ ଆପଣ ଗୁଡାଏ ସାଉଥ ଇଣ୍ଡିଆନ ଟିଫିନ ମଧ୍ୟ ବହୁତ ମାତ୍ରାରେ ମିଳିଥାଏ। ମୁଁ ଟିଫିନରେ ସେମିତି ଯୋଉ ଆମର ଡିଫରେଣ୍ଟ ଅପସନ ରହିଛି, ବହୁ ଗୁଡା ଯୋଉ ଅପସନ ରହିଛି, ବିଶେଷ କରି ଇଡଲି କଥା କୁହନ୍ତୁ, ରୁଟି କଥା କୁହନ୍ତୁ, ପୁରୀ, ଉପମା। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିବୁ, ଯୋଉ ଦିନ ମୁଁ ଏକ୍ସରସାଇଜ ଅଥବା ବ୍ୟାୟାମ କରେ, ମୁଁ ଚେଷ୍ଟା କରେ ଆମର ଏଇ ଯୋଉ ଗଜା ମୁଗ ହଉ, ଗଜା ବୁଟ ହଉ, ସାଲାଡ, ଚଣା, ତା ଛଡା ସୋୟାବିନ୍, ଏଇଟା ମୁଁ ନିଶ୍ଚୟ ରୂପେ ସପ୍ତାହକୁ 2-3 ଦିନ ଖାଏ। ବାକି ଯେକୌଣସି ବି ଟିଫିନଟା ମୁଁ ଖାଏ, ମୋର ସେମିତି କୌଣସି ଅତ୍ୟଧିକ ମାତ୍ରାରେ ମୁଁ କମେଇ ନଥାଏ, କିନ୍ତୁ ନିଶ୍ଚୟ ରୂପେ ଅଧିକ ଯୋଉ ତେଲ ତଥା ମିଠା ଯୋଉଟା ରହୁଛି, ସେଥିରୁ ମୁଁ ନିଶ୍ଚୟ ରୂପେ ନିବୃତ୍ତ ରୁହେ। ଏବଂ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୁଁ ନିଶ୍ଚୟ ଚେଷ୍ଟା କରେ ସପ୍ତାହକୁ 5ରୁ 6 ଦିନ ଆଟଲିଷ୍ଟ 30ରୁ 45 ମିନିଟ ମୁଁ ବ୍ୟାୟାମ କରିବି। ଖରାବେଳ ତଥା ରାତିର ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଯୋଉ ଆପଣ କହିଲେ, ଯୋଉ ସାଧାରଣ ନିୟମ ରହିଛି, ଭାତ ରୁଟିର ପରିମାଣ କମାନ୍ତୁ, ତରକାରୀ, ସାଲାଡ, ଡାଲି ଅଧିକ ଖାଆନ୍ତୁ ଏବଂ ରାତି ବେଳା ବିଶେଷ କରି ଆପଣ ଯେତେ ଶୀଘ୍ର ଖାଇପାରିବେ। ଯଦିଓ ଜଣେ ଡାକ୍ତର ମାନେ ପ୍ରାକ୍ଟିସ ସାରି ଆସିଲା ବେଳେ ଲେଟ୍ ହୋଇଯାଏ, କିନ୍ତୁ ଆମେ ସମସ୍ତଙ୍କୁ ଉପଦେଶ ଦେଇଥାଉ ଯେ ରାତି ବେଳାର ଖାଦ୍ୟଟି ଆପଣ ବହୁ ବିଳମ୍ବ କରି ଖାଆନ୍ତୁ ନାହିଁ, କାରଣ ଯେତେ ବିଳମ୍ବିତ କରି ଖାଆନ୍ତି, ସେହି ଖାଦ୍ୟ ଜନିତ ଆପଣଙ୍କର ମେଦବହୁଳତା ହଉ ଅଥବା ମଧୁମେହ, ଉଚ୍ଚ ରକ୍ତଚାପ ଆଦି ଅଧିକ ହୋଇଥାଏ। ଏବଂ ଗୋଟେ କଥା ହଉଛି, ମାନେ ଯୋଉ ଖାଦ୍ୟ ମଧ୍ୟରେ ସ୍ପେସିଂ is important, ମାନେ ଆପଣ ଦୁଇଟି ଖାଦ୍ୟ ମଧ୍ୟରେ 3.5ରୁ 4 ଘଣ୍ଟାରୁ ଅଧିକ ସମୟ ସ୍ପେସିଂ ଦେବା ଉଚିତ ନୁହେଁ, କାରଣ ଯଦି ଆପଣ ଅଧିକ ସମୟ ସେଇ ବ୍ୟବଧାନଟି ଦିଅନ୍ତି, ତାହା ପରବର୍ତ୍ତୀ ସମୟରେ ଆମେ ଦେଖିଥାଉ ଯେ ଲୋକେ ଆବଶ୍ୟକତା ଠାରୁ ଅଧିକ ମଧ୍ୟ ଖାଦ୍ୟ ଗ୍ରହଣ କରିଥାନ୍ତି। ଏବଂ ବିଶେଷ କରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯୋଉ କୋଲ୍ଡ ଡ୍ରିଙ୍କ, ତା ଛଡା ଫ୍ରୁଟ ଜୁସ୍, ଆପଣଙ୍କର ଡାଇବେଟିସ୍ ନଥିଲେ ମଧ୍ୟ ଏଇ ଦୁଇଟି ଠାରୁ ନିଶ୍ଚୟ ରୂପେ ନିବୃତ୍ତ ହୁଅନ୍ତୁ। ଯେତେ ମାତ୍ରାରେ କମେଇ ପାରିବେ ସେତେ ଭଲ। ଫଳରସ, କାହିଁକି ନା ଆପଣଙ୍କର ବିନା ଚିନିର ଯଦି ଫଳରସ ପିଅନ୍ତି, ସେଥିରେ ମଧ୍ୟ ବହୁ ମାତ୍ରାରେ ଗ୍ଲୁକୋଜ ଅଥବା ଶର୍କରାଟି ଆପଣଙ୍କ ଦେହକୁ ପ୍ରବେଶ କରିଥାଏ। କାରଣ ଗୋଟିଏ ଫଳରସ ଦେଖିବେ ଆପଣ, ଗୋଟେ ଗ୍ଲାସ ତିଆରି ପାଇଁ ମିନିମମ୍ ତିନିଟି ଫଳ ଦରକାର ହୋଇଥାଏ। ସେଥିରେ ଯୋଉ ତନ୍ତୁ ପଦାର୍ଥ ରହିଛି, ଯାହାକି ଶର୍କରାକୁ ଦେହରେ ମିଶେଇ ଦିଏ ନାହିଁ, ତାକୁ ଛାଣି କଡେଇ କାଢି ଦିଆଯାଇଥାଏ। ତା ଛଡା ଅଧିକ ସୁଆଦିଆ ହେବା ପାଇଁ ସେଥିରେ ଚିନି ମଧ୍ୟ ମିଶେଇ ଦିଆଯାଇଥାଏ। ତେଣୁ ଗୋଟେ ଫଳରସ ଗ୍ଲାସ ହଉଛି ପ୍ରାୟତଃ 5-6 ଫଳ ସହ ସମାନ। ତେଣୁ ଫଳରସ ଠାରୁ ନିବୃତ୍ତ ରୁହନ୍ତୁ। କୋଲ୍ଡ ଡ୍ରିଙ୍କ ତ ଆମେ ଜାଣିଛେ ବହୁ ମାତ୍ରାରେ ଗ୍ଲୁକୋଜ ଅଥବା ଶର୍କରା ରହିଛି, ବହୁ ମାତ୍ରାରେ କ୍ୟାଲୋରି ରହିଛି। ତା ଛଡା ଯେହେତୁ ଏହା ଏକ ତରଳ ଜାତୀୟ ପଦାର୍ଥ, ଆପଣ ପିଇଲା ପରେ ଆପଣଙ୍କ ପାକସ୍ଥଳୀରେ ବହୁ ସମୟ ଯାଏ ରୁହେ ନାହିଁ, ଏହା ଅନ୍ତନଳୀ ଦେଇ ଧୀରେ ଧୀରେ ଖସି ଯାଇଥାଏ। ତେଣୁ ଏତେ ଗୁଡାଏ ଗ୍ଲୁକୋଜ ତା ଛଡା କ୍ୟାଲୋରି ଗ୍ରହଣ କରିବା ବାଦ ମଧ୍ୟ ଆପଣଙ୍କ ପେଟ ପୁଣି ଖାଲି ହୋଇଯାଏ, ଆପଣଙ୍କୁ ପୁନର୍ବାର ଭୋକ ମଧ୍ୟ ଲାଗିଥାଏ। ତେଣୁ ଯଦି କୋଉଦିନ ଅଧିକ ଖାଉଛନ୍ତି, କିଛିଟା ଆପଣଙ୍କର ପାର୍ଟି ରହୁଛି, ନିଶ୍ଚୟ ମୁଁ ଚାହିଁବି ଏବଂ ମୁଁ ମଧ୍ୟ କରେ ଯେ ସେଦିନ ପ୍ରୋବାବଲି 15-20 ମିନିଟ ମୁଁ ଅଧିକ ବ୍ୟାୟାମ ମଧ୍ୟ କରିଥାଏ।
ହଁ, ଯଦି ଅଧିକ ଖାଉଛନ୍ତି ତାହେଲେ ଅଧିକ ବ୍ୟାୟାମ କରନ୍ତୁ, ଏକ୍ସରସାଇଜ କରନ୍ତୁ। ଏ ହେଉଛି ଆପଣଙ୍କର ଟିପ୍ସ। ଆପଣ ରାତି କେତେଟା ସୁଦ୍ଧା ଖାଇବା ଶେଷ କରିଦିଅନ୍ତି?
ଅଧିକାଂଶତଃ 8:30ରୁ 9ଟା ଭିତରେ ନିଶ୍ଚୟ ରୂପେ ମୁଁ ଖାଇବାକୁ ଚେଷ୍ଟା କରେ। ଅବଶ୍ୟ କିଛିଟି ମାନେ ଏମିତି ଅକେଜନ ଥାଏ, ମନେକର କିଛି କନଫରେନ୍ସ ରହିଛି ଅଥବା ମେଡିକାଲ ଡିସ୍କସନ ହେଲେ ନିଶ୍ଚୟ ଲେଟ୍ ହୋଇଯାଏ, କିନ୍ତୁ ଅଧିକାଂଶତଃ 8:30ରୁ 9ଟା ଭିତରେ ନିଶ୍ଚୟ ରୂପେ ଖାଇଥାଏ। ଗୋଟେ କଥା କହିବି ଯେ ଆମର ଯୋଉ ଏକ୍ସରସାଇଜ ଦୁଇ ପ୍ରକାର ରହିଛି, ଏରୋବିକ ଏବଂ ଏନାରୋବିକ। ଚାଲିବାଟାକୁ କୁହାଯାଏ ଏରୋବିକ ଏକ୍ସରସାଇଜ, ଯୋଉଥିରେ କି ଆପଣଙ୍କ ଶରୀରଟି ନିଜର ସ୍ଥାନ ପରିବର୍ତ୍ତନ କରିଥାଏ, ଚାଲିବା, ଦୌଡ଼ିବା, ପହଁରିବା ଆଦି। ଏବଂ ଏନାରୋବିକ ହଉଛି ଯୋଉଟା ଆପଣଙ୍କର ଗୋଟିଏ ଜାଗାରେ ରହି ଆପଣ ଏକ୍ସରସାଇଜ ଟି କରନ୍ତି, ବିଶେଷତଃ ଯୋଉ ବଡି ଷ୍ଟ୍ରେନ୍ଥେନିଂ, ଯୋଉ ମସଲ ବିଲ୍ଡିଂ ଏକ୍ସରସାଇଜ କୁହାଯାଏ। ଏଇଟା ନିଶ୍ଚୟ ରୂପେ ଗୁରୁତ୍ୱ ଦେବି, କାରଣ ଆଜିକାଲି କୁହାଯାଉଛି ଆପଣ ଏହି ଏକ୍ସରସାଇଜ ଯଦି ସପ୍ତାହକୁ 3 ଦିନ, ଦିନକୁ ମିନିମମ୍ 10 ମିନିଟ ଯଦି କରନ୍ତି, ଏଥିରେ ଆପଣଙ୍କ ମାଂସପେଶୀ ବୃଦ୍ଧି ହୋଇଥାଏ, ରକ୍ତ ଶର୍କରା, ରକ୍ତଚାପ କମିଥାଏ ଏବଂ ଯୋଉ ବୃଦ୍ଧ ବୟସରେ ଯୋଉ ଆମର ଅନ୍ୟାନ୍ୟ ଯୋଉ ହାଡ ସମସ୍ୟା ରହିଥାଏ, ସେଥିରୁ ମଧ୍ୟ ଆପଣ ତ୍ରାହି ପାଇଥାନ୍ତି। ଆପଣ ସହଜରେ ଅନଲାଇନ ମଧ୍ୟ ଲିଙ୍କ ପାଇପାରନ୍ତି। ସପ୍ତାହକୁ 3 ଦିନ, ଦିନେ ଆପଣ ଯଦି ହାତର କଲେ, ଦିନେ ଗୋଡର କରିବେ, ଦିନେ ଅଣ୍ଟାର କରିପାରିବେ, ଯାହାଦ୍ୱାରା ମାଂସପେଶୀ ମଧ୍ୟ ବୃଦ୍ଧି ହେବ, ଶାରୀରିକ ଫିଟନେସ୍ ମଧ୍ୟ ବଢିବ। ଏବଂ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯୋଉ ୟୋଗା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରେ ଯଦିଓ ଏନର୍ଜି ଏତେ ମାତ୍ରାରେ ଖର୍ଚ୍ଚ ହୁଏ ନାହିଁ, ଏଥିରେ ନିଶ୍ଚୟ ରୂପେ ଦେଖାଯାଉଛି ଯୋଉ ଶାରୀରିକ ତଥା ମାନସିକ ଫୁର୍ତ୍ତି ବଢିଥାଏ ଏବଂ ଏଥିରେ ନିଶ୍ଚୟ ରୂପେ ରକ୍ତ ଶର୍କରା ତଥା ରକ୍ତଚାପ ମଧ୍ୟ କମିଥାଏ।
ଦୈନିକ ଆଟଲିଷ୍ଟ ଯଦି ଆପଣ 15-20 ମିନିଟ୍ ଯଦି ୟୋଗା ବି କରିପାରୁଛନ୍ତି, ନିଶ୍ଚୟ ସେଇଟା ମଧ୍ୟ ବହୁ ମାତ୍ରାରେ ସହାୟକ ହୋଇଥାଏ।
ତ ରୋଗୀଙ୍କ ସଂଖ୍ୟା ବଢ଼ୁଛି ନା କମୁଛି ଅନୁପାତିକ ଭାବରେ ଯଦି ଆମେ ଦେଖିବା? 10 ବର୍ଷ ପୂର୍ବରୁ ଯେତିକି ଲୋକ ରୋଗାକ୍ରାନ୍ତ ହେଉଥିଲେ, ଆଜିର ଦିନରେ ସେଇ ଅନୁପାତରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି ନା କମୁଛି?
ନିଶ୍ଚୟ, ଆମର ଯୋଉ ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନ ରହିଛି, ଯୋଉ ଅନ୍ତରାଷ୍ଟ୍ରୀୟ ମଧୁମେହ ସଂସ୍ଥା ରହିଛି, ତାହାର ଆକଳନ ଦେଖନ୍ତୁ ଅଥବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଧ୍ୟ ଆକଳନ ଦେଖନ୍ତୁ, ମଧୁମେହ ରୋଗୀଙ୍କ ସଂଖ୍ୟା ନିଶ୍ଚୟ ରୂପେ ବହୁ ମାତ୍ରାରେ ବଢି ଚାଲିଛି। ଏବଂ ବହୁତ ଏକ ମାନେ ଯୋଉ ସାଂଘାତିକ ପରିସ୍ଥିତି ଏଥିରେ ରହିଛି, ଯୋଉ ଆମର ଦେଶର ଯୋଉ ଷ୍ଟଡି ରହିଛି ICMR ଇନ୍ ଡାୟାବ, ଯୋଉଟା ଦେଶର ସବୁ ରାଜ୍ୟକୁ ନେଇକରି ସବୁ ରାଜ୍ୟର ଯୋଉ ମଧୁମେହ ରୋଗୀଙ୍କର ସଂଖ୍ୟା ଯୋଉ ଦେଖାଗଲା, ଏଥିରେ ବି ଗୋଟେ ଚିନ୍ତାଜନକ ଚିତ୍ର ରହିଛି। ସବୁଠାରେ ମଧୁମେହ ରୋଗୀଙ୍କ ସଂଖ୍ୟା ବଢୁଛି ଏବଂ ପୂର୍ବ ସମୟରେ ଯୋଉ ମାନେ ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ଯୋଉ ଫରକ ରହିଥିଲା, ବିଭେଦଟି ରହିଥିଲା, ତାହା ମଧ୍ୟ କମି କମି ଯାଉଛି। ବର୍ତ୍ତମାନ ଗ୍ରାମାଞ୍ଚଳରେ ବହୁ ମାତ୍ରାରେ ଲୋକେ ଆକ୍ରାନ୍ତ।
ଗାଁ ଲୋକଙ୍କୁ ମଧ୍ୟ ଡାଇବେଟିସ୍ ହେଲାଣି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁନୀଲ କୋଟା ଆପଣଙ୍କର ଏହି ପରାମର୍ଶ ପାଇଁ।